ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ମୁଁ ନେଇ ଆସିଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 16। ଆଜ୍ଞା ହଁ, ମୁଁ ଅଲରେଡ଼ି ମକ୍ ଟେଷ୍ଟ ନମ୍ବର 1ରୁ ମକ୍ ଟେଷ୍ଟ ନମ୍ବର 15 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ମକ୍ ଟେଷ୍ଟ ଦେଇପାରିବେ, ଆମ ଚ୍ୟାନେଲ୍ ପେଜ୍କୁ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ ନା କାହିଁକି, OISF କଥା କୁହନ୍ତୁ, ଡିଷ୍ଟ୍ରିକ୍ଟ କନେଷ୍ଟବଳ, I Amin, SFS, ICDS supervisor, ଏ ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କୁ ଓଡ଼ିଆ ଗ୍ରାମାରରେ ଯେଉଁ ଲେବୁଲ୍ର କୋଶ୍ଚିନ୍ ପଚାରୁଛି କମ୍ପିଟେଟିଭ୍ ଏକ୍ଜାମ୍ରେ, ଠିକ୍ ସେମ୍ ଲେବୁଲ୍ର କୋଶ୍ଚିନ୍ ଆପଣ ଦେଖିବା ପାଇଁ ପାଇବେ ଏଇ ମକ୍ ଟେଷ୍ଟ ଜରିଆରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 କ'ଣ ଅଛି ଚାଲନ୍ତୁ ଦେଖିବା। ନା କୋଶ୍ଚିନ୍ ନମ୍ବର 1 ଅଛି ଦେଖନ୍ତୁ କି ଗାୟତ୍ରୀ ବ୍ୟାକରଣ ପଢ଼ୁଛି, ରେଖାଙ୍କିତ ପଦଟି କେଉଁ କାରକ? ଗାୟତ୍ରୀ ତ ଅଣ୍ଡରଲାଇନ୍ ହେଇଛି ଦେଖନ୍ତୁ। ତ ଏଇ ଗାୟତ୍ରୀ ଶବ୍ଦଟି ସେ ପଚାରିଛି କେଉଁ କାରକରେ ଅନ୍ତର୍ଗତ। ଆପଣ ଆଗ କାରକ ପଚାରିଲା ମାନେ ପ୍ରଥମେ କ୍ରିୟାପଦ ପାଖକୁ ଯିବେ। ନା କ୍ରିୟାପଦଟି କ'ଣ? ପଢ଼ୁଛି। ପଢ଼ୁଛି, କିଏ ପଢ଼ୁଛି? ତ ଗାୟତ୍ରୀ ପଢ଼ୁଛି। ତ କିଏ ଲଗେଇକି ଯଦି ଆପଣ କୋଶ୍ଚିନ୍ କରୁଛନ୍ତି କ୍ରିୟାପଦକୁ, ତାହେଲେ ଉତ୍ତରରେ ଆପଣଙ୍କୁ ଯାହା ବି ମିଳିବ ତାହା ହେଇଯିବ କର୍ତ୍ତା କାରକ। ତାହେଲେ ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କର୍ତ୍ତା କାରକ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 2ରେ କ'ଣ ଅଛି। କୋଶ୍ଚିନ୍ ନମ୍ବର 2ରେ ଅଛି ଦେଖନ୍ତୁ କି ଏକ ପଦରେ ପ୍ରକାଶ କର। କ'ଣ ନା ଏକ ପଦରେ ପ୍ରକାଶ କର। ଯେ ବ୍ରହ୍ମ ସେ ଋଷି, ଯେ ବ୍ରହ୍ମ ସେ ଋଷି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବ୍ରହ୍ମର୍ଷି। ତାହେଲେ ଅପସନ୍ ବି ହେଇଯିବ ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କୋଶ୍ଚିନ୍ ନମ୍ବର 3ରେ କ'ଣ ଅଛି। କୋଶ୍ଚିନ୍ ନମ୍ବର 3ରେ ଅଛି ଦେଖନ୍ତୁ, ବାଲ୍ଟିଏ ପାଣି, ଏ ଜାଗାରେ ପାଣି ତଳେ ଅଣ୍ଡରଲାଇନ୍ ହେଇଛି। ତାହେଲେ ରେଖାଙ୍କିତ ପଦଟି କେଉଁ ବିଶେଷ୍ୟରେ ଅନ୍ତର୍ଭୁକ୍ତ? ସେ ପଚାରିଛି ପାଣି ଶବ୍ଦଟି କେଉଁ ବିଶେଷ୍ୟରେ ଅନ୍ତର୍ଭୁକ୍ତ? ଜାତିବାଚକ, ଗୁଣବାଚକ, ବସ୍ତୁବାଚକ, କ୍ରିୟାବାଚକ। ତାହେଲେ ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବସ୍ତୁବାଚକ। ଯାହାକି ମାଟି ହଉ, ପାଣି ହଉ, ଏସବୁ ଗୋଟେ ଗୋଟେ ବସ୍ତୁରେ ଯିବ। ଏଠି କିଛି କ୍ରିୟାବାଚକ, କ୍ରିୟାର ପ୍ରଶ୍ନ ହିଁ ଉଠୁନି। ତାପରେ ଗୁଣବାଚକ ଦେଖନ୍ତୁ, କିଛି ଗୁଣ କିମ୍ବା ଅବସ୍ଥାକୁ ମଧ୍ୟ ସେ ବୁଝଉନି, ତାହେଲେ ଗୁଣବାଚକ ମଧ୍ୟ ହେବ ନାହିଁ। ଜାତିବାଚକ, କିଛି ଗୋଟେ ଜାତିକୁ ବୁଝାଉଛି କି? ଜାତିକୁ ବି ବୁଝଉନି। ତାହେଲେ ଏ ଜାଗାରେ ହେଇଯିବ ବସ୍ତୁବାଚକ, ଯାହାକି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି। ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ଏକ ଅନ୍ତସ୍ଥ ବର୍ଣ୍ଣ ଚିହ୍ନଟ କର। ସେ ଅନ୍ତସ୍ଥ ବର୍ଣ୍ଣ ଚିହ୍ନଟ କର କହିଛି, ମିନ୍ସ ଅପସନ୍ରେ ସେଇ ସବୁ ଅଛି ଯେଉଁ ସବୁ ଅନ୍ତସ୍ଥ ବର୍ଣ୍ଣ ନୁହେଁ, ଗୋଟିଏ ମାତ୍ର ଥିବ, ଯାହାକୁ ଆମେ ବାଛିବା ପାଇଁ କହିଛି। ତ ମୋତେ ଆଗ କୁହନ୍ତୁ, ଅନ୍ତସ୍ଥ ବର୍ଣ୍ଣ ଆମେ କାହାକୁ କାହାକୁ କହିବା? କ ଠାରୁ ମ ପର୍ଯ୍ୟନ୍ତ ତ ସବୁ ଆସିବ, କଣ୍ଠ, ତାଲବ୍ୟ ଏଗୁଡ଼ା ସବୁ ଯିବ। ତାହେଲେ ତାପରେ ଯେଉଁ ସବୁ ରହିଲା ତାଲବ୍ୟ ସ, ମୂର୍ଧନ୍ୟ ଷ, ଦନ୍ତ ସ, ସେଗୁଡ଼ା କ'ଣ ହେଇଯିବ? ଉଷ୍ମ ବର୍ଣ୍ଣ। ଏ ସ ସବୁ ସରିସାରିଲା ପରେ ଯେଉଁ ମ, ଜ, ର, ଳ, ୱ ଯେଉଁ ରହିଲା, ଜ, ର, ଳ, ୱ, ତାହେଲେ ସେଇଗୁଡ଼ା ହିଁ ହେଇଯିବ ଆମର ଅନ୍ତସ୍ଥ ବର୍ଣ୍ଣ। ତାଙ୍କୁ ହିଁ କୁହାଯାଏ ଅନ୍ତସ୍ଥ ବର୍ଣ୍ଣ। ତାହେଲେ ଖୋଜନ୍ତୁ ଜ, ର, ଳ ଅଛି କି? ଅଛି ଦେଖନ୍ତୁ, ଅପସନ୍ ଏରେ ଅଛି ଜ, ଯାହାକି କରେକ୍ଟ ଆନ୍ସର୍ ହେଇଯିବ। ଜ ଏକ ଅନ୍ତସ୍ଥ ବର୍ଣ୍ଣ। ଯେଉଁ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ସେଗୁଡ଼ା ହେଇଯିବ ଅଯୋଗବାହୀ ବା ଅବିଭାଜ୍ୟ ବର୍ଣ୍ଣ। ଆଉ ମ ଯେଉଁ ଦେଇଛି, ମ, ପ, ଫ, ବ, ଭ, ମ, ତାହା ହେଇଯିବ ଓଷ୍ଠ୍ୟ ବର୍ଣ୍ଣ। ତାପରେ ଯେଉଁ ସ ଦେଇଛି ତାଲବ୍ୟ ସ, ତାଲବ୍ୟ ସ, ମୂର୍ଧନ୍ୟ ଷ, ଦନ୍ତ ସ ହେଇଯିବ ଉଷ୍ମ ବର୍ଣ୍ଣ। ତାହେଲେ 4 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜ ଏକ ଅନ୍ତସ୍ଥ ବର୍ଣ୍ଣ। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 5ରେ ଅଛି ଦେଖନ୍ତୁ କି ପବନରେ ଗଛରୁ ଆମ୍ବ ପଡ଼ିଲା। ଏ ଜାଗାରେ ଗଛରୁ ତଳେ ଅଣ୍ଡରଲାଇନ୍ ହେଇଛି। ରେଖାଙ୍କିତ ପଦଟି କେଉଁ କାରକରେ ଅନ୍ତର୍ଭୁକ୍ତ? କିଏ ପଡ଼ୁଛି? ଆମ୍ବ ପଡ଼ୁଛି। ତାହେଲେ ପଡ଼ିଲାରୁ କେଉଁଠୁ ପଡ଼ିଲା? ଗଛରୁ ପଡ଼ିଲା। ତାହେଲେ ଗଛରୁ, ଏ ଜାଗାରେ ଦେଖନ୍ତୁ ରୁ ଏକ ବିଭକ୍ତିକୁ ସୂଚିତ କରୁଛି। ତାହେଲେ ରୁ ଠାରୁ ମାନଙ୍କ ଠାରୁ କେଉଁ ବିଭକ୍ତି? ନା ରୁ ଠାରୁ ମାନଙ୍କ ଠାରୁ ହେଇଯିବ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିରେ କେଉଁ କାରକ ହେଇଥାଏ? ନା ପଞ୍ଚମୀ ବିଭକ୍ତିରେ ହେଇଥାଏ ଅପାଦାନ କାରକ। ତାହେଲେ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍, ଅପାଦାନ କାରକ। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 6ରେ ଅଛି ଦେଖନ୍ତୁ, ମୁଁ, ଆମ୍ଭେ, ଆମ୍ଭେମାନେ କେଉଁ ସର୍ବନାମରେ ଅନ୍ତର୍ଭୁକ୍ତ? ସେ କହିଛି ମୁଁ, ଆମ୍ଭେ, ଆମ୍ଭେମାନେ କେଉଁ ସର୍ବନାମରେ ଅନ୍ତର୍ଭୁକ୍ତ? ସର୍ବନାମ କହିଲେ କ'ଣ? ସର୍ବନାମ ଯିଏ ଆମର ବିଶେଷ୍ୟ ପଦ ବଦଳରେ ବସେ, ନାଉନ୍ର ଜାଗାରେ ଯିଏ ବସେ ତାକୁ ପ୍ରନାଉନ୍ କହିଥାଉ। ସେମିତି ଓଡ଼ିଆରେ ବିଶେଷ୍ୟ ପଦ ଜାଗାରେ ଯିଏ ବସେ ସିଏ ତାକୁ ଆମେ ସର୍ବନାମ କହିଥାଉ। ତାହେଲେ ମୁଁ, ଆମ୍ଭେ, ଆମ୍ଭେମାନେ କେଉଁ ସର୍ବନାମରେ ଅନ୍ତର୍ଭୁକ୍ତ ସେ ପଚାରିଛି। ପୁରୁଷବାଚକ, ନିର୍ଦ୍ଦେଶବାଚକ, ସମ୍ବନ୍ଧବାଚକ, ଆତ୍ମବାଚକ। ଆତ୍ମବାଚକ ମିନ୍ସ ନିଜକୁ ନିଜେ, ସେ ନିଜକୁ ନିଜେ କହୁଥିବ, ତାହେଲେ ଆତ୍ମବାଚକ ହେବନି। ତାପରେ ସମ୍ବନ୍ଧବାଚକ, କିଛି ସମ୍ବନ୍ଧ, ଯେ ସେ ଯେତେ ମାଗୁଛି ତାକୁ ସେତେ ଦିଅ, ଯେତେ ସେତେ, ଏଗୁଡ଼ା ସବୁ ଆସିବ ସମ୍ବନ୍ଧବାଚକ। ନିର୍ଦ୍ଦେଶବାଚକ କ'ଣ ନା ନିର୍ଦ୍ଦେଶର ଆଜ୍ଞା ସୂଚିତ କରୁଥିବ, ଯେମିତିକି ଏଇ କାମଟି କର, ଏଇ, ଏହା, ଏହି, ଏଇସବୁ ହେଇଯିବ ନିର୍ଦ୍ଦେଶବାଚକ। ଆଉ ବାକି ରହିଲା ଯେଉଁ ପୁରୁଷବାଚକ, ପୁରୁଷବାଚକ ହିଁ ହେଇଯିବ ମୁଁ, ଆମ୍ଭେ, ଆମ୍ଭେମାନେ। କେଉଁ ପୁରୁଷବାଚକ? ନା ପ୍ରଥମ ପୁରୁଷବାଚକ, ଯାହାକି ମୁଁ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷବାଚକ କ'ଣ ହେବ? ତୁ, ତୁମ୍ଭେମାନେ। ଆଉ।
ତୃତୀୟ ପୁରୁଷ କ'ଣ ହେଇଯିବ ନା ତୃତୀୟ ପୁରୁଷ ସର୍ବନାମ ହେଇଯିବ ଆପଣ, ଆପଣମାନେ, ଏଇସବୁ ହେଇଯିବ। ତାହେଲେ ମୁଁ, ଆମ୍ଭେ, ଆମ୍ଭେମାନେ ହେଇଯିବ ପୁରୁଷବାଚକ ସର୍ବନାମ। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ଦେଖନ୍ତୁ, ଜାହାଜ କେଉଁ ପ୍ରକାର ଶବ୍ଦ? ସେ ଗୋଟେ ଶବ୍ଦ ଦେଇଛି ଜାହାଜ, ଯାହାକୁ କି ସେ ପଚାରିଛି କି କେଉଁ ପ୍ରକାର ଶବ୍ଦ, ପର୍ତ୍ତୁଗୀଜ ନା ଆରବୀ, ବୈଦେଶିକ, ଇଂରାଜୀ, କେଉଁ ଭାଷାରେ ସେ ଯାଉଛି? ଆମେ ସମସ୍ତେ ଜାଣିଛେ କି ଜାହାଜକୁ ପ୍ରଥମେ କେଉଁମାନେ, ଜାହାଜରେ କେଉଁମାନେ ଆମ ଭାରତକୁ ଆସିଥିଲେ? ପର୍ତ୍ତୁଗୀଜ ମାନେ ଆସିଥିଲେ। ତାହେଲେ ପର୍ତ୍ତୁଗୀଜ ମାନଙ୍କର ଶବ୍ଦ ହେଇଯିବ ଜାହାଜ। ତାହେଲେ ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 8ରେ ଦେଖନ୍ତୁ, ଏକା ମାଘରେ ଶୀତ ଯାଏ ନାହିଁ, ଏହି ରୂଢ଼ିଟିର ସଠିକ୍ ଅର୍ଥ ଚିହ୍ନଟ କର। ନା ଏକା ମାଘରେ ଶୀତ ଯାଏନି, ଏହି ରୂଢ଼ିଟିର ସଠିକ୍ ଅର୍ଥ ହେଇଯିବ ଦୁର୍ଯୋଗ କେବଳ ଥରେ ଆସେନି। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 9ରେ ଅଛି ଦେଖନ୍ତୁ, ଶୁଦ୍ଧ ଶବ୍ଦକୁ ଚିହ୍ନଟ କର। ଏମାନଙ୍କ ଭିତରୁ ସେ ଶୁଦ୍ଧ ଶବ୍ଦକୁ ଚିହ୍ନଟ କର କହିଛି, ମିନ୍ସ ଏଠି ଅଶୁଦ୍ଧ ଶବ୍ଦ ତିନୋଟି ଅଛି ନା କ'ଣ କ'ଣ ସେ ଅଶୁଦ୍ଧ ଶବ୍ଦ ଆମକୁ ବାଛିବା ପାଇଁ ପଡ଼ିବ। ତାହେଲେ ଶଶିଭୂଷଣ ଏହା ଏକ ଶୁଦ୍ଧ ଶବ୍ଦ କି? ଶଶିଭୂଷଣ କେମିତି ଲେଖାଯାଏ ନା ଶଶିଭୂଷଣରେ ଏଠି ଦୀର୍ଘଇକାର ହେବନି, ଶଶି ହସେଇକାର ହେବ ଶଶିଭୂଷଣ। ନିଧନୀ, ନିଧନୀ କେବେ ହେବନି, ସେ ନିଧନ ହେବ। ତାପରେ ନିରୋଦ, ନିରୋଧ କେବେ ହେବନି, ନିରୋଧ ସବୁବେଳେ ହର୍ଷେଇକାର ହେବ, ଦୀର୍ଘଇକାର ହେବନି। ତାପରେ ଦେଖନ୍ତୁ ଡିର ଅଛି ନିର୍ଦ୍ଦୋଷ, ନିର୍ଦ୍ଦୋଷ ହେଇଯିବ ଏଇ ଜାଗାରେ ଶୁଦ୍ଧ ଶବ୍ଦ, ଯାହାକି ପୁରା ଠିକ୍ ଅଛି, କରେକ୍ଟ ଲେଖା ହେଇଛି। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନ କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ ନମ୍ବର 10 କ'ଣ ଅଛି। କ୍ୱେଶ୍ଚନ ନମ୍ବର 10ରେ ଅଛି ଦେଖନ୍ତୁ, ବାକ୍ୟରେ ଥିବା ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ସେ କହିଛି ବାକ୍ୟରେ ଥିବା ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅଶୁଦ୍ଧ ଶବ୍ଦ ଆମେ ବାଛିବା। ବାଗ୍ଦେବୀ, ସନ୍ନ୍ୟାସୀ, ଷାଣ୍ମାସିକ, ଦିଗାମ୍ବର। ବାଗ୍ଦେବୀ ଠିକ୍ ଅଛି, ସନ୍ନ୍ୟାସୀ ବି ଠିକ୍ ଅଛି, ଷାଣ୍ମାସିକ ବି ଠିକ୍ ଅଛି, ଦିଗାମ୍ବରଠି ଅଛି ଅଶୁଦ୍ଧ ଶବ୍ଦ। କେମିତି ନା ଦିଗାମ୍ବର ହେବନି, ତାହା ହେଇଯିବ ଦିଗମ୍ବର। କ'ଣ ହେଇଯିବ? ଦିଗମ୍ବର। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ ନମ୍ବର 11 କ'ଣ ଅଛି ନା ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀଟିର ସଠିକ୍ ଅର୍ଥ କ'ଣ? ନା ଦେଶକେ ଫାଙ୍କ ନଈକେ ବାଙ୍କ ରୂଢ଼ିଟିର, ସରି, ଲୋକବାଣୀଟିର ସଠିକ୍ ଅର୍ଥ କ'ଣ ସେ ପଚାରିଛି। ତାହେଲେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଭିନ୍ନ ସ୍ଥାନରେ ଭିନ୍ନ ଚରଣୀ, ଯାହାକି ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀଟିର ସଠିକ୍ ଅର୍ଥ। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ ନମ୍ବର 12 କ'ଣ ଅଛି। କ୍ୱେଶ୍ଚନ ନମ୍ବର 12 ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ ନୁହେଁ ଚିହ୍ନଟ କର। ତାହେଲେ ତତ୍ସମ ଶବ୍ଦ କେଉଁଗୁଡ଼ା ନା ତହିଁ ତାହା ସହିତ ସମାନ, କାହା ସହିତ? ସଂସ୍କୃତ ଭାଷା ସହିତ ସମାନ ଶବ୍ଦକୁ ଆମେ ତତ୍ସମ ଶବ୍ଦ କହିଥାଉ, ଯାହାକି ସଂସ୍କୃତରେ ଯାହା ଓଡ଼ିଆରେ ମଧ୍ୟ ଯଦି ସେମ୍ ହିଁ କୁହାଯାଉଥିବ ତାହେଲେ ତାକୁ ଆମେ ତତ୍ସମ ଶବ୍ଦ କହିଥାଉ। ଯେମିତିକି ଆଚାର୍ଯ୍ୟ, ଆଚାର୍ଯ୍ୟକୁ ଆମେ ସଂସ୍କୃତରେ ଆଚାର୍ଯ୍ୟ ଏମିତି କହିଥାଉ, ଓଡ଼ିଆରେ ମଧ୍ୟ ଆଚାର୍ଯ୍ୟ। ସେମିତି ସଂସ୍କୃତରେ ସଂସାର, ଓଡ଼ିଆରେ ଆମର ସଂସାର। ତାପରେ ସିଏ ଦେଖନ୍ତୁ, ସଂସ୍କୃତରେ ପର୍ବତ, ଆମ ଓଡ଼ିଆରେ ବି ପର୍ବତ, କିନ୍ତୁ ସଂସ୍କୃତରେ ହସ୍ତି, ଆମ ଓଡ଼ିଆରେ କ'ଣ ହେଇଯିବ ଏଇଟା? ହାତୀ। ତାହେଲେ ସିଏ କହିଛି ଏମାନଙ୍କ ଭିତରୁ କେଉଁଟି ଏକ ତତ୍ସମ ଶବ୍ଦ ନୁହେଁ। ହସ୍ତି ତତ୍ସମ ଶବ୍ଦ ହେବନି, ହସ୍ତି ହେଇଯିବ ଗୋଟେ ତଦ୍ଭବ ଶବ୍ଦ, ଯାହାକି ଓଡ଼ିଆରେ ହାତୀକୁ ବୁଝାଉଛି। ଯଦି ସଂସ୍କୃତ ଶବ୍ଦରୁ ଜାତ ବା ସଂସ୍କୃତ ଶବ୍ଦରୁ ଯଦି ଉଦ୍ଭବ ହେଇଛି ତାହେଲେ ସିଏ ତଦ୍ଭବ ଶବ୍ଦ, ଯଦି ସଂସ୍କୃତ ଭାଷା ସହିତ ସମାନ ତାହେଲେ ସିଏ ତତ୍ସମ। ସିଏ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ ନୁହେଁ, ତାହେଲେ ହସ୍ତି ଏକ ତତ୍ସମ ଶବ୍ଦ ନୁହେଁ, ଯାହାକି ହେଇଯିବ ଏକ ତଦ୍ଭବ ଶବ୍ଦ, ଯାହାର ଅର୍ଥ ହେଇଯିବ ହାତୀ। ନେକ୍ସଟ ଚାଲନ୍ତୁ ଜାଣିବା 12 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। 13 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କି ଏମାନଙ୍କ ମଧ୍ୟରୁ, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଏକ ଉପସର୍ଗ ନୁହେଁ କହିଛି। ଯେଉଁ ଚାରୋଟି ଅପସନ୍ ଦେଇଛି ଏମାନଙ୍କ ଭିତରୁ କେଉଁଟି ଏକ ଉପସର୍ଗ ନୁହେଁ? ବି ଗୋଟେ ଉପସର୍ଗ, ସୁ ଗୋଟେ ଉପସର୍ଗ, ଅନୁ ଗୋଟେ ଉପସର୍ଗ, କିନ୍ତୁ ଅନ ଗୋଟେ ଉପସର୍ଗ ନୁହେଁ। ତାହେଲେ ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ ନମ୍ବର 14 କ'ଣ ଅଛି। କ୍ୱେଶ୍ଚନ ନମ୍ବର 14ରେ ଅଛି ଦେଖନ୍ତୁ, ଅଶୁଦ୍ଧ ଶବ୍ଦଟିକୁ ବାଛନ୍ତୁ, ମାନେ ଅଶୁଦ୍ଧ ଶବ୍ଦକୁ ଆମେ ବାଛିବା। ଆଧିକ୍ୟ, ଉତ୍କର୍ଷ, ଐକ୍ୟ, କାର୍ପଣ୍ୟତା। ଏଇଟା ଦେଖନ୍ତୁ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ଆଧିକ୍ୟତା ନ ହେଇକି ଆଧିକ୍ୟ, ଇଏ ଠିକ୍ ଅଛି। ଉତ୍କର୍ଷତା ନ ହେଇକି ଉତ୍କର୍ଷ, ଇଏ ବି ଠିକ୍ ଅଛି। ଐକ୍ୟତା ନ ହେଇକି ଐକ୍ୟ, ଇଏ ବି ଠିକ୍ ଅଛି। କିନ୍ତୁ କାର୍ପଣ୍ୟତା କେବେ ବି ସଠିକ୍ ଶବ୍ଦ ନୁହେଁ। ଆଇଦର ସିଏ କାର୍ପଣ୍ୟ ହେବ ନହେଲେ କୃପଣତା ହେବ। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର, ଯାହାକି ଅଶୁଦ୍ଧ ଶବ୍ଦ ରହିଛି। ତାପରେ 15 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ଦେଇଛି ସେ ଅଶୁଦ୍ଧ ସନ୍ଧିଟିକୁ ବାଛ। କ'ଣ ବାଛିବା ପାଇଁ କହିଛି ନା ଅଶୁଦ୍ଧ ସନ୍ଧିଟିକୁ ବାଛ, ଅଶୁଦ୍ଧ ସନ୍ଧିଟିକୁ ବାଛ। ତାହେଲେ ଉତ୍ ଯୁକ୍ତ ଜଳ ଉଜ୍ଜଳ, ଇଏ ବି ଠିକ୍ ଅଛି। ଉତ୍ ଯୁକ୍ତ ହାର ଉଦ୍ଧାର, ଇଏ ମଧ୍ୟ ଠିକ୍ ଅଛି। ଦୁହୁ ଯୁକ୍ତ ଅବସ୍ଥା ଦୁରବସ୍ଥା, ଇଏ ବି ଠିକ୍ ଅଛି। କିନ୍ତୁ ବାଘ ଯୁକ୍ତ ଦେବୀ ବାଘ ଦେବୀ, ଏଟା ଭୁଲ ଅଛି। ଦେଖନ୍ତୁ ଏଠି ବାଘ ହେବନି, କ'ଣ ହେଇଯିବ? ବାଘ ହେବ। ତାହେଲେ ବାଘ ଯୁକ୍ତ ଦେବୀ ହେଇଯିବ ବାଗ୍ଦେବୀ। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପ୍ରତ୍ୟେକ ଦିନ ଯଦି ସନ୍ଧ୍ୟା 6ଟାରେ ଆପଣ ମକ୍ ଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିହାତି ଭାବରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।